ଗୋପାଳପୁର ଗ୍ରାମର ଅନ୍ଧାରୀପାଟ ମନ୍ଦିର ନିକଟରେ ପାନୀୟ ଜଳ ପାଇଁ ଗଭୀର ନଳକୂପ ଖନନର ଶୁଭାରମ୍ଭ। ଜଳ ହିଁ ଜୀବନ। ଚଳିତ ଗ୍ରୀଷ୍ମ ଋତୁରେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପାନୀୟ ଜଳ ବ୍ୟବସ୍ଥା ପାଇଁ ଭଟଲି ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ଅନ୍ଧାରୀପାଟ ମନ୍ଦିର ନିକଟରେ ଜିଲ୍ଲା ପରିଷଦ ଫଣ୍ଡରୁ ଲୋକଙ୍କ ସୁବିଧା ପାଇଁ ଆଜି ସନ୍ଧ୍ୟାରେ ଏକ ଗଭୀର ନଳକୂପ ଖନନ କରାଯାଇଛି। ଏଥିରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଯୋଗଦାନ କରି ପୂଜା ଅର୍ଚ୍ଚନା କରିବା ପରେ ନଡ଼ିଆ ଭାଙ୍ଗି ଏହି ଗଭୀର ନଳକୂପ ଖନନର ଶୁଭାରମ୍ଭ କରିଥିଲେ। ଏଥିରେ ମାନଭଞ୍ଜନ ସାହୁ, କାର୍ତ୍ତିକ ଭୋଇ, ଦେବରାଜ ନାୟକ, ସତ୍ୟ ବାରିକ, ଦିଲୀପ ନାୟକ, ବିଶ୍ୱାମିତ୍ର ବାରିକ, କନିଷ୍ଠ ବାରିକ, ସୁନୀଲ ପ୍ରଧାନ, ସୁଧାଂଶୁ ବୁଧିଆ, ବଲ୍ଲଭ ସାହୁଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।